ବରଗଡ଼ରେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ଦଶମାଇଲ ଛକରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ମେଲଛାମୁଣ୍ଡା ଝାଙ୍କରପାଲିର ଅଜିତ ବାଗ। ଅଜିତକୁ କେତେକ ଦୁର୍ବୃତ୍ତ ଠେଙ୍ଗାବାଡ଼ି ଏବଂ ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ଅଜିତ ଗୋବିନ୍ଦପୁରରେ ରହୁଥିବା ମାମୁଁ ଘରେ ରହୁଥିଲେ। ଗତକାଲି ରାତିରେ ଦଶମାଇଲ ଛକରେ କିଛି ଯୁବକଙ୍କ ସହିତ କୌଣସି କାରଣକୁ ନେଇ ବଚସା ହେବା ପରେ ଏହା ହତ୍ୟାର ରୂପ ନେଇଥିଲା। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଲିସ। ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାର କାରଣ ଖୋଜୁଛି ପୁଲିସ। ବରଗଡ଼ରେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ଦଶମାଇଲ ଛକରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ମେଲଛାମୁଣ୍ଡା ଝାଙ୍କରପାଲିର ଅଜିତ ବାଗ। ଅଜିତକୁ କେତେକ ଦୁର୍ବୃତ୍ତ ଠେଙ୍ଗାବାଡ଼ି ଏବଂ ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ଅଜିତ ଗୋବିନ୍ଦପୁରରେ ରହୁଥିବା ମାମୁଁ ଘରେ ରହୁଥିଲେ। ଗତକାଲି ରାତିରେ ଦଶମାଇଲ ଛକରେ କିଛି ଯୁବକଙ୍କ ସହିତ କୌଣସି କାରଣକୁ ନେଇ ବଚସା ହେବା ପରେ ଏହା ହତ୍ୟାର ରୂପ ନେଇଥିଲା। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଲିସ। ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାର କାରଣ ଖୋଜୁଛି ପୁଲିସ।